ଗରିବ ପରିବାରଙ୍କୁ ଆମ୍ବ ଦେଇଛି ପାଞ୍ଚ ପ୍ରକାରର ରୋଜଗାର। ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଆମ୍ବ ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଖବର ଅନୁଯାୟୀ ଜଣାପଡ଼ିଛି ଯେ ଚଳିତ ବର୍ଷ ବଣ ଜଙ୍ଗଲଠାରୁ ଆରମ୍ଭ କରି ଗାଁ ଗୁଡ଼ିକରେ ସମସ୍ତ ଗଛରେ ପ୍ରଚୁର ପରିମାଣରେ ଆମ୍ବ ଫଳିଥିଲା। 20% ଆମ୍ବ କାଳ ବୈଶାଖୀ ଦ୍ୱାରା ଝଡ଼ି ଯାଇଥିଲେ ମଧ୍ୟ 80% ଆମ୍ବ ଗଛରେ ଥିଲା। ହେଲେ କଞ୍ଚା ଆମ୍ବଠାରୁ ଆରମ୍ଭ କରି ପାଚିଲା ପର୍ଯ୍ୟନ୍ତ ଲୋକମାନେ ରୋଜଗାର ଭଲ କରିଛନ୍ତି ବୋଲି ଆମ୍ବ ସଂଗ୍ରହକାରୀଙ୍କ ପାଖରୁ ଜଣାପଡ଼ିଛି। କଞ୍ଚା ବେଳେ ଗୋଟା ଆମ୍ବକୁ ଚାଞ୍ଚି ଦୁଇ ଫାଳ କରାଯାଇ ଶୁଖାଯାଏ। ଏହାକୁ ଆମ୍ବୁଲ କୁହାଯାଏ। ଏହାକୁ କିଲୋ ପିଛା 50 ଟଙ୍କା ଦରରେ ବିକ୍ରି କରାଯାଏ। ପାଚିଲା ଆମ୍ବକୁ ଚାଞ୍ଚି କାଟି ଖରାରେ ଶୁଖାଯାଇଥାଏ। ଏହାକୁ ମଧ୍ୟ ଚମ୍ପେତ କୁହାଯାଏ ଏବଂ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି ହୋଇଥାଏ। ସେହିଭଳି ପାଚିଲା ଆମ୍ବଗୁଡ଼ିକୁ ଚୋପା ଛଡ଼ାଇ ଏକ ବାଲ୍ଟି କିମ୍ବା ବଡ଼ ଟିଣ ଡବାରେ ଭର୍ତ୍ତି କରି ଏକ ବଲା କାଠ ଦ୍ୱାରା କୁଟି ରସ ବାହାର କରି ଏକ ସଫା ପଲିଥିନରେ 1 ଇଞ୍ଚ ବହଳିଆରେ ପିଠା ପରି ଖରାରେ ଶୁଖାଇବା ପରେ ତାକୁ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରାଯାଏ। ଯେତେ ସବୁ ପାଚିଲା ଆମ୍ବର ଟାକୁଆ ଗୁଡ଼ିକ ଶୁଖାଇ ରଖି ସେଇ ଭିତରୁ କୋଇଲି ବାହାର କରି ଶୁଖାଇ କିଲୋ ପିଛା 15 ଟଙ୍କା ଦରରେ ବିକ୍ରି କରାଯାଏ। ସେମିତି ପାଚିଲା ଆମ୍ବକୁ କିଲୋ ପିଛା 20 ଓ ଭୁଗା ପିଛା 100 ଟଙ୍କା ଦରରେ ବିକ୍ରି କରିଥାନ୍ତି। କିନ୍ତୁ ପ୍ରତି ପଞ୍ଚାୟତରେ କୋଲ୍ଡ ଷ୍ଟୋରେଜ୍ ଖୋଲାଯାଇ ଏହି ସବୁ ଆମ୍ବଗୁଡ଼ିକ ରଖାଯାଇ ଜୁସ୍ ତିଆରି କରାଗଲେ ମାର୍କେଟରେ ଅରିଜିନାଲ ଆମ୍ବ ଜୁସ୍ ମଧ୍ୟ ମିଳିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନାଁ କ'ଣ କହିଲ?
ମୋ ନାଁ ହେଲା ସରୋଜିନୀ କହଁର। ଆଉ ଆମ ଗାଁର ନାଁ ହେଲା ସୁଡ୍ରେଜୁ।
ସୁଡ୍ରେଜୁ। ଏଇ ଯୋଉ ଆଜି ଯୋଉ ଆମ୍ବ ଏଇଠି ରାସ୍ତା କଡ଼ରେ ରଖିଛ, ବିକ୍ରୟ କରୁଛ, କେମିତି ଠିକ ଭାବରେ ମାନେ କିଛି ରୋଜଗାର ଦଉଛି ନା ଆମ୍ବ?
ହଁ, ସେମିତି ଆଉ ଯାହାହେଲେ ବି ଆମ୍ବ ଅଛି ଆଉ ବେପାର କରୁଛି ଆଉ ଯେମିତି ହେଲେ 10-20 ମିଳୁଛି ଆଉ।
ଆଚ୍ଛା, କେମିତି ଆମ୍ବ କେତେ ପ୍ରକାର ରୋଜଗାର ଦଉଛି?
ଆମ୍ବ ହେଲା 6 ପ୍ରକାର।
ହଁ, କ'ଣ କେମିତି କେମିତି?
ଆମ୍ବ ଚାଞ୍ଚିକି ତାକୁ ଚମ୍ପାଇତ ବନାଯାଏ। ଆଉ ଆମ୍ବ ତାକୁ ରସ କୁଟିକି ତାକୁ ରସ ଶୁଖାଯାଏ।
ତାକୁ କ'ଣ କୁହାଯାଏ?
ତାକୁ ଆମ୍ବ ସଡ଼ା କୁହାଯାଏ। ତାପରେ ଆମ୍ବ ବିକାଯାଏ, ପାଚିଲା ଆମ୍ବ, କଞ୍ଚା ଆମ୍ବ ଏମିତି ବିକାଯାଏ ଆଉ।
ଆଉ ତାର କୋଇଲି?
କୋଇଲି ବି ଫେସା ହୁଏ, ତାକୁ କୋଇଲି ବାହାର କରିକି ବେପାର ହୁଏ।
କ'ଣ ଆମ୍ବ ସଡ଼ାର କିଲୋ କେତେ ଅଛି?
ଆମ୍ବ ସଡ଼ାର କିଲୋ 100 ଟଙ୍କା।
ଆଉ ତା ଚପେତର?
ଚମ୍ପେତର ବି 100 ଟଙ୍କା କିଲୋ।
ପାଚିଲା ଆମ୍ବର?
ପାଚିଲା ଆମ୍ବ ଏମିତି ଝୁଡ଼ି ହିସାବରେ 40 ଏମିତି, ତାପରେ କିଲୋ ବି 20 ଟଙ୍କାରେ ବିକୁ।
ଆଉ ଆମ୍ବୁଲ?
ଆମ୍ବୁଲ କିଲୋ 50 ଟଙ୍କା।
ଆଉ ଯୋଉ କୋଇଲି?
କୋଇଲି କିଲୋ 10 ଟଙ୍କା, 13 ଟଙ୍କା ଅଛି ଏମିତି ଆଉ।
ଯାଉ, ଏମିତି ଗାଁରେ ଗରିବ ନିରୀହ ଲୋକମାନେ ଏମିତି ଆମ୍ବ ବିକ୍ରୟ କରିକି ଦୁଇ ପଇସା ରୋଜଗାର କରୁଛନ୍ତି?
ହଁ।
ହଁ।
ହଁ, ସମସ୍ତେ ତ ଗରିବ ଲୋକ, ଯୋଉଟା ହେଲେ ବେପାର କଲେ ରୋଜଗାର କରି 2 ଟଙ୍କା ପାଇବ ବୋଲି ସମସ୍ତେ ବେପାର କରୁଛନ୍ତି ଆଉ।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।